କୁହାଯାଏ, ଶତ୍ରୁର ଶତ୍ରୁ ହିଁ ଏବେ ସାଙ୍ଗ ଭଳି ବ୍ୟବହାର କରନ୍ତି। ତେବେ ସବୁଠୁ ବଡ଼ କଥା, ଆମେରିକାର ଶତ୍ରୁ ଚୀନ ଏବଂ ଇରାନ। ଏବେ ଏହି ଦୁଇ ଜଣଙ୍କର ଦ୍ୱିପାକ୍ଷିକ ସମ୍ପର୍କ ଅନେକ ଦେଶକୁ ଚକିତ ଏବଂ ଚିନ୍ତିତ କରିଛି, ଖାସ କରି ଆମେରିକାକୁ। ଲଗାତାର ଭାବରେ ଇରାନ ଉପରେ ପ୍ରତିବନ୍ଧକର ଜାଲ ବଢ଼େଇ ଦେଇଥିଲା ଆମେରିକା। ଏହି ଦୃଷ୍ଟିକୋଣରୁ ହଲଚଲ ହୋଇପାରୁନଥିବା ଏବଂ ଆର୍ଥିକ ଦୁସ୍ଥିତି ସହ ଲଢ଼ୁଥିବା ଇରାନ ଠିକ୍ ସମୟରେ ଚୀନ ଏବେ ଏମିତି ପ୍ରଲୋଭନ ଦେଖାଇଛି କି ଜଣାପଡ଼ୁଛି ଇରାନ ଏବଂ ଚୀନ ମଧ୍ୟରେ ଏକ ବଡ଼ ଡିଲ୍ ବା ବଡ଼ ସନ୍ଧି ଜନ୍ମ ନେବାକୁ ଯାଉଛି। ଏହି ଦିନମାନଙ୍କ ଅବସରରେ ଚୀନର ବିଦେଶ ମନ୍ତ୍ରୀ ୱେଙ୍ଗ ଫେଇ ଏବେ ଇରାନରେ ଘନ ଘନ ବୈଠକରେ ଏକ ବଡ଼ ଡିଲ୍କୁ ଜନ୍ମ ଦେବାକୁ ଯାଉଛନ୍ତି ଇରାନ ଏବଂ ଚୀନ। ତେବେ ଚୀନ ଏହି ସୁଯୋଗର ଅପେକ୍ଷାରେ ରହିଛି କି ଇରାନକୁ ନିଜ କବଳକୁ ଟାଣି ଆସିଲା ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାକୁ କାଉଣ୍ଟର କରିବା ପାଇଁ ଆଉ ଏକ ଭିନ୍ନ ରାସ୍ତା ଖୋଲିଦେବ ଚୀନ, ଯାହାକି ପରୋକ୍ଷ ହେବ କିନ୍ତୁ ବିଚଳିତ ହେବ ଆମେରିକା। ସବୁଠୁ ବଡ଼ କଥା, ଏହି ଡିଲ୍ ଏଇଥିପାଇଁ ହେବାକୁ ଯାଉଛି ଯେ ଏହି ଅସୁବିଧା ସମୟରେ ବି ଇରାନ ଠାରୁ ତେଲ କିଣିଥିବା ରାଷ୍ଟ୍ର ହେଲା ଚୀନ। ଏହି ଦୃଷ୍ଟିକୋଣରୁ ଏବେ ଇରାନ ଧୀରେ ଧୀରେ ଚୀନ ମୁହାଁ ହେଉଥିବାର ବ୍ୟାପକ ଖବର ପ୍ରସାରିତ ହେଉଛି। ଇରାନର ମିଡ଼ିଆ କହିବା ହିସାବରେ ଏବେ ଆର୍ଥିକ ଅବସ୍ଥାକୁ ସୁଧରାଇବା ପାଇଁ ଇରାନ ଚୀନର ସହଯୋଗିତା କାମନା କରୁଛି, ଯାହାଫଳରେ ଆଗକୁ ଚାଲି ଚୀନ ଏବଂ ଇରାନର ଏକ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବା ପାଇଁ ଯାଉଛି, ଯେଉଁଥିରେ ଆଗାମୀ 10 ବର୍ଷ ମଧ୍ୟରେ ଇରାନ ଏବଂ ଚୀନ ମିଳିତ ପ୍ରକଳ୍ପକୁ ଆଗକୁ ବଢ଼େଇ ପ୍ରାୟ 600 ଆରବ ଡଲାରରେ ପହଞ୍ଚିବା ପାଇଁ ନିର୍ଦ୍ଧାରିତ କରିଛନ୍ତି। ତେବେ ଏହି ଡିଲ୍ର ପ୍ରକୃତ ରୂପରେଖ କ'ଣ ଏବଂ ଏହା ଭିତରେ ଆଉ ଅନ୍ୟ ସବୁ କ'ଣ କ'ଣ ନିୟମ ରହିଛି, କ'ଣ କ'ଣ ହେବାକୁ ଯାଉଛି, ଏ ସମ୍ବନ୍ଧରେ ସବିଶେଷ ତଥ୍ୟ ଜଣା ନ ପଡ଼ିଲେ ମଧ୍ୟ ଯେତିକି ଜଣାପଡ଼ିଛି କି ଇରାନର ବିକାଶ ପାଇଁ ଚୀନ ଅନେକ ଲୋଭ ଦେଖାଇଛି ଇରାନକୁ, ଯେଉଁଥିରେ ନିବେଶ କରିବ ଚୀନ। ଖାସ କରି ଏହି ଡିଲ୍କୁ ଯଦି ଧରାଯାଏ, ତାହେଲେ ଉର୍ଜା କ୍ଷେତ୍ରରେ ବ୍ୟାପକ ଚୀନ ନିବେଶ କରିବ ବୋଲି ଜଣାପଡ଼ିଛି, ଯାହାକୁ ଇରାନର ମିଡ଼ିଆ ହାଇଲାଇଟ୍ କରିବା ଜଣାପଡ଼ିଛି। ଏପରିକି ଏହି ସମ୍ପର୍କକୁ ନେଇ ଚୀନ ମଧ୍ୟ ନିଜ ତରଫରୁ ଏକ ବୟାନ ଦେଇଛି ଏବଂ ଏଥିରେ ଯେଉଁ ଘଟଣା ଉପରେ ଉପସ୍ଥାପନ କରିଛି, ଯାହା ଅନେକ ଦେଶକୁ ଚକିତ କରିଛି। ଚୀନ କହିଛି କି ଇରାନରେ ପରମାଣୁ ସମଝୋତାକୁ ବଞ୍ଚେଇବା ପାଇଁ ପ୍ରୟାସ କରିବ ଚୀନ। ଏହି ପରମାଣୁ ନେଇ 2015 ମସିହାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଡିଲ୍ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହି ଡିଲ୍ରୁ ଆମେରିକା ଓହରି ଯାଇଥିଲା, ଯାହା ଇରାନକୁ ପସନ୍ଦ ଆସିନଥିଲା ଏବଂ ପରେ ପରେ ଇରାନକୁ ଏକ ପରମାଣୁ ରାଷ୍ଟ୍ର କରେଇ ନ ଦେବା ପାଇଁ ବା ଇରାନକୁ ପରମାଣୁ ଲୁଚି ଲୁଚି ତିଆରି କରୁଥିବାର ଏକ ଦୋଷାରୋପ କରି ଆମେରିକା ପ୍ରତିବନ୍ଧକ ଲଗାଇବା ଆରମ୍ଭ କଲା ଏବଂ ଧୀରେ ଧୀରେ ଯେତେ ଯେତେ ଇରାନର ପ୍ରତିକ୍ରିୟା ବଢ଼ିଥିଲା, ଆମେରିକାର ପ୍ରତିବନ୍ଧକ ବଢ଼ି ବଢ଼ିଗଲା। ଏହି ଦୃଷ୍ଟିକୋଣରୁ ଏବେ ଇରାନ ନିଜର ଆର୍ଥିକ ଦୁସ୍ଥିତି ସହ ଲଢ଼ୁଥିବା ବେଳେ କରୋନା କାଳରେ ଚୀନ ଯେଉଁଭଳି ଭାବରେ ତେଲ କିଣି ଇରାନକୁ ସାମାନ୍ୟ ଆଶ୍ୱସ୍ତ କରିଥିଲା, ଏବେ ସେଇ ଚୀନ ସୁବିଧାର ଫାଇଦା ଉଠାଇ ଏକ ସମ୍ପର୍କର ହାତ ବଢ଼ାଇଛି ଇରାନକୁ, ଯାହାକି ଆଗାମୀ ଦିନରେ ଏକ ଡିଲ୍ ବା ସନ୍ଧିନାମାରେ ସ୍ୱାକ୍ଷରିତ ହୋଇ ଯାହାର ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶିତ ହେବ। ତେବେ ସବୁଠୁ ବଡ଼ କଥା, ଏହି ଡିଲ୍ ବା ଏହି 18 ପେଜିଆ ଡିଲ୍ରେ ଅନେକ ଗୁଡ଼ିଏ ବିଷୟବସ୍ତୁ ତ ଉପସ୍ଥାପିତ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ଏହା ଭିତରେ ରହିଛି ଦୂରସଞ୍ଚାର, ବନ୍ଦର, ରେଲୱେ ଦୋହରୀକରଣ ଏବଂ ନୂଆ ରେଲୱେର ବିକାଶ ପାଇଁ ଚୀନ ନିବେଶ କରିବ। ଏବଂ ସବୁଠୁ ବଡ଼ କଥା, ଅନ୍ୟାନ୍ୟ ଅନେକ ବିଷୟ ଅଛି ଯେଉଁଥିରେ ଚୀନର ନିବେଶ ରହିବ ବୋଲି ଜଣାପଡ଼ିଛି। ତେବେ ଆଗାମୀ 25 ବର୍ଷ ମଧ୍ୟରେ ଚୀନ ପ୍ରାୟ ପାଖାପାଖି 400 ଅରବ ଡଲାରର ନିବେଶ କରିବ ଇରାନର ଡେଭଲପମେଣ୍ଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଏକଥା ସ୍ପଷ୍ଟ ହୋଇଛି। ଇରାନ ମଧ୍ୟ ଏବେ ଚୀନକୁ ନିଜର ବନ୍ଧୁ ଭାବେ ଦେଖିବା ଆରମ୍ଭ କରିଛି। ଏସବୁ ଗଣିତ ଭିତରେ ଯଦି କିଏ ଚିନ୍ତିତ, ତାହେଲେ ଆମେରିକା ଚିନ୍ତିତ। ଆମେରିକା ସହ ଅନ୍ୟାନ୍ୟ ଦେଶ ଏହି ଡିଲ୍ ପାଇଁ ଚିନ୍ତିତ ହୋଇଥିବା ବେଳେ ଭାରତ କିନ୍ତୁ ବ୍ୟାପକ ମାତ୍ରାରେ ଚିନ୍ତିତ। କାରଣ ଯଦି ଚୀନ ଇରାନ ଭିତରକୁ ଧସେଇ ପଶେ, ତାହେଲେ ଭାରତ ଇରାନରେ ଦୀର୍ଘ ଦିନରୁ ନିବେଶ କରିଥିବା ଚାବାହାର ପ୍ରୋଜେକ୍ଟର ଅବସ୍ଥା କ'ଣ ହେବ? ଯେମିତିକି ଗ୍ୱାଦର ପୋର୍ଟରେ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ଏହି ବନ୍ଦରକୁ ଜନ୍ମ ଦେଇ ଭାରତକୁ ଘେରିବା ପାଇଁ ଯୋଜନା କରିଥିଲେ। ଏହାଠାରୁ ମାତ୍ର ଅଳ୍ପ କିଛି ଦୂରର, ପାଖାପାଖି 1000ରୁ 1500 କିଲୋମିଟର ଦୂରରେ ଇରାନରେ ଏବେ ଚୀନ ନିବେଶ କରିବାକୁ ଯାଉଛି ଏବଂ ଚାବାହାର ପ୍ରକଳ୍ପ ଯେଉଁ ଅତି କମ୍ କିଲୋମିଟର ଦୂରରେ ରହିଛି, ଏହାର ଭବିଷ୍ୟତ କ'ଣ ହେବ ସେ ନେଇ ଭାରତ ମଧ୍ୟ ଚିନ୍ତିତ ରହିଛି। ପ୍ରକୃତରେ ଇରାନ ଠାରୁ ଭାରତ ମଧ୍ୟ ତେଲ ଆଗରୁ କିଣୁଥିଲା, କିନ୍ତୁ ଆମେରିକାର ପ୍ରତିବନ୍ଧକ ପାଇଁ ଇରାନରୁ ଭାରତ ତେଲ କିଣିପାରିନଥିଲା। ଫଳରେ ଇରାନ ଅନେକ ଦୁସ୍ଥିତି ଦେଇ ଗତି କରିଥିଲା। କିନ୍ତୁ ଏହାରି ମଧ୍ୟରେ ଚୀନ ଏହାର ଲାଭ ଉଠାଇଲା ଏବଂ ଏହି ସୁଯୋଗରେ ଇରାନ ଭିତରେ ଧସେଇ ପଶିବାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଦେଲା। ଏ ଦିଗରେ ଭାରତ ଇରାନକୁ ଭ୍ୟାକ୍ସିନ୍ ମଧ୍ୟ ଯୋଗାଇଥିବା ବେଳେ ଆଗକୁ ଚାଲି ଚୀନ ପଶିଲା ପରେ ଇରାନ ଏବଂ ଚୀନର ସମ୍ପର୍କରେ ଭାରତ କ'ଣ କରିବ, କ'ଣ ନ କରିବ, ଏହି ବିଦେଶ ନୀତିକୁ ମଧ୍ୟ ଚୂଡ଼ାନ୍ତ କରିବାକୁ ପଡ଼ିବ। ତେଣୁ ଏ ଦିଗରେ ଆମେରିକାର ପ୍ରତିକ୍ରିୟା କ'ଣ ରହିଛି, ତାହା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।